ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ଆମକୁ ଗାଁ ସାରା ବୁଲି ସବୁ ଘରୁ ଧାନ କଲେକ୍ସନ କରିବାକୁ ପଡ଼ିଲା।
ଆଲୋ ଧାନ।
ତ ହ୍ୟାଲୋ ଗାଇଜ, ମୁଁ ଆୟୁଷ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମିନି ଭ୍ଲଗ୍ ଟିଏ।
ତ ଆଜି ସନ୍ଧ୍ୟାରେ ଆଲୋକ ଭାଇର ମୋର ଆଉ ଜଣେ ସାଆନ୍ତକୁ ଧରି ବାହାରି ପଡ଼ିଥିଲୁ ଗାଁରେ ଧାନ କଲେକ୍ସନ କରିବା ପାଇଁ। ଏଥିସହିତ ଆମେ ଯାଇ ଗାଁର ପ୍ରଥମ ଘରେ ପହଞ୍ଚି ଯାଇଥିଲୁ, କିନ୍ତୁ ଏଙ୍କ ଘରେ ଆମେ କାହାକୁ ପାଇନଥିଲୁ। ସେଠୁ ସିଧା ଲଙ୍ଗ ଜମ୍ପ ମାରି ଆମେ ପଳେଇ ଆସିଲୁ ଗାଁର ସେକେଣ୍ଡ ଘରକୁ। ଏଠି ଅଧଘଣ୍ଟା ଅପେକ୍ଷା କଲା ପରେ ଘଣ୍ଟେ ପରେ ଆମକୁ ମିଳିଥିଲା ଆମର ପ୍ରଥମ ଧାନ। ଆଉ ଆମର ବଇନି ମଧ୍ୟ ଏଇଠି ହେଇଯାଇଥିଲା। ତାପରେ ଏମିତି କରି କରି ଗାଁର ଆଉ ଦୁଇଟା ଘରୁ ଆମେ ଧାନ କଲେକ୍ସନ କରିଥିଲୁ ଆଉ ସବୁତକ ଧାନ ଆଲୋକ ଭାଇ ପିଠିରେ ଲଦି ଦେଇଥିଲୁ। ଆଉ ଏଇ ହୃଷ୍ଟପୁଷ୍ଟ ବ୍ୟକ୍ତି ଜଣକ ଧାନ ବସ୍ତାର ଓଜନ ସମ୍ଭାଳି ନପାରି ନିଜ ପିଣ୍ଡାରେ ରଖିଦେଇ ଦୌଡ଼ି ପଡ଼ିଥିଲେ ଘର ଭିତରକୁ ଧାନ ଆଣିବା ପାଇଁ। ଏଥିସହିତ କଲେକ୍ସନ ଆରମ୍ଭରୁ ଆମେ 3 କୁଇଣ୍ଟାଲ ପାଖାପାଖି ଧାନ କଲେକ୍ସନ କରିସାରିଥିଲୁ। ଆଉ ଏହି ସମୟ ମଧ୍ୟରେ ଏଇ ଫୁଲେଇ ଜଣକ ଆସିକି ଆମ କ୍ୟାମେରା ଟିକେ ଫୁଲେଇ ଦେଇଥିଲେ ଆଉ ନିଜ ହାତରେ ଗୋଟେ ପୋଡ଼ିରେ ପୋଡ଼ିଏ ଧାନ ଆଣି ଆମ ବସ୍ତାରେ ଢାଳି ଦେଇଥିଲେ। ତାପରେ ଏମିତି ଆମେ ଗାଁରେ ଆଉ କିଛି ଘର କଲେକ୍ସନ କରୁଥିଲୁ ଆଉ ଟିକେ ହୋ ହାଲା ମଧ୍ୟ କରିଦେଇଥିଲୁ। ଆମର ଏଇ ହୋ ହାଲାରେ ମନମୁଗ୍ଧ ହୋଇ ତପୁଆର ଘର ଲୋକ ତାଙ୍କ ଧାନ ଭଣ୍ଡାରକୁ ଆମ ଘରେ ଥୋଇ ଦେଇଥିଲେ ଆଉ ଯେତେ ନେବା କଥା ନେବା ପାଇଁ କହିଦେଇଥିଲେ। ଏଥିମଧ୍ୟରେ ଆମର ଗାଁର ଗୋଟେ ପଟ ସାଇଡ୍ କଲେକ୍ସନ ସରିଯାଇଥିଲା ଆଉ ଗୋଟେ ବସ୍ତା ମଧ୍ୟ ଆମର ଫୁଲ ହୋଇଯାଇଥିଲା। ତ ଏବେ ବସ୍ତାର ସମୟ ଆସିଯାଇଥିଲା ଯିବା ପାଇଁ ମଠକୁ। ତ ବସ୍ତାକୁ ଆମେ ସିଧା ନେଇ ପଳେଇ ଆସିଲୁ ଆଉ ତାକୁ ନେଇ ଗୋଟେ ଜାଗାରେ ଥୋଇ ମଧ୍ୟ ଦେଇଥିଲୁ। ତ ଆପଣ ଭାବୁଥିବେ ଏତେ ସାରା ଧାନ କଲେକ୍ସନ ହବାର କାରଣ କଣ? ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ମଠରେ ବର୍ତ୍ତମାନ ପୂଜା ପାଉଥିବା ଜଗନ୍ନାଥଙ୍କ ବିଗ୍ରହଙ୍କର ଗୋଟେ ପଟ ଡାହାଣ ସାଇଡର ହାତ ଭାଙ୍ଗି, ଯାହାକି ବହୁତ ଦିନର ଘଟଣା। ତ ବର୍ତ୍ତମାନ ଆମ ଜଗନ୍ନାଥଙ୍କର ନୂଆ ବିଗ୍ରହ ମଠକୁ ଆସି ସାରିଛନ୍ତି। ତ ସେଥିପାଇଁ ଆମର କିଛି ନୂଆ ଧାନ ଦରକାର ମନ୍ଦିରରେ। ଆଉ କେମିତି କଣ ଆମର ନୂତନ ଠାକୁର ଆସିଥିଲେ, ତ ତାର ମଧ୍ୟ ଗୋଟେ ଫୁଲ୍ ଭ୍ଲଗ ହୋଇସାରିଛି। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଆମର ଲିଙ୍କ ଅଛି, ୟୁଟ୍ୟୁବ ଆଉ ଫେସବୁକ୍ ବୋଥରେ, ତ ଆପଣ ଦେଖିପାରିବେ। ତାପରେ ପୁଣି ଥରେ ଆମେ ଗାଁର ଆଉ ଗୋଟେ ସାଇଡ୍ ପଳେଇ ଆସିଲୁ କଲେକ୍ସନ କରିବାର, ଲାଗି ପଡ଼ିଲୁ ନିଜ ନିଜ କାମରେ। ତ ଫାଇନାଲି ଟୋଟାଲ ଗାଁରେ ଆମର କଲେକ୍ସନ ସରିଯାଇଥିଲା ଆଜି। ଆଉ ସବୁତକ ଧାନ ଧରି ଆମେ ବାହାରି ପଡ଼ିଲୁ ରଖିବା ପାଇଁ ମଠ। ଆଉ ଠିକ ଏଇ ସମୟରେ ଚନ୍ଦନ ଗୋଟେ ସତ କଥା ମାନିଥିଲା ନିଜ ମୁହଁରେ।
ହ୍ୟାଲୋ, ମୋ ମାଣ୍ଡ ସହିତ କଥା ଦେଖ।
ଲଜ୍ଜା ଲାଗୁନି?
ମୋ ମାଣ୍ଡ ସହିତ।
ଅଲାଜୁକ।
ତ ଆଜିର ଭ୍ଲଗକୁ ଏଇଠି ଏଣ୍ଡ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଫଲୋ ବଟନଟିକୁ ଦବାଇ ଦେଇକି ଯିବେ ଯଦି ଭିଡ଼ିଓଟି ଭଲ ଲାଗେ। ପୁଣି ଦେଖା ଗୋଟେ ନୂଆ ଭ୍ଲଗରେ। ତ ଖାଆନ୍ତୁ, ପିଅନ୍ତୁ, ହେଲ୍ଦି ରୁହନ୍ତୁ।